ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ। ଦଳିତ, ଖ୍ରୀଷ୍ଟିଆନ ଓ ମୁସଲମାନଙ୍କୁ ମିଳିବନି ଅନୁସୂଚିତ ଜାତି ତାଲିକାରେ ସ୍ଥାନ। ଦଳିତ ହିନ୍ଦୁଙ୍କ ପରି ଅନ୍ୟ ଧର୍ମର ଦଳିତଙ୍କୁ ମିଳିବ କି ଅନୁସୂଚିତ ଜାତି ତାଲିକାରେ ସ୍ଥାନ? ବିଶେଷ କରି ଦଳିତ, ଖ୍ରୀଷ୍ଟିଆନ ଓ ମୁସଲମାନମାନଙ୍କ ପ୍ରସଙ୍ଗ ଉଠାଇ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। Centre for Public Interest Litigation, CPIL ନାମକ ଏନ୍ଜିଓ ଏହି ଆବେଦନ କରିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଗୁରୁବାର ସତ୍ୟପାଠ ଦାଖଲ କରିଛି। ଏଥିରେ ଦର୍ଶାଯାଇଛି ଯେ ଅନୁସୂଚିତ ଜାତିର ଚିହ୍ନଟକରଣ ଏକ ନିର୍ଦ୍ଦିଷ୍ଟ ସାମାଜିକ କଳଙ୍କ ଉପରେ ଆଧାରିତ, ଯାହା ସମ୍ବିଧାନର ଅନୁସୂଚିତ ଜାତି ସମ୍ପର୍କିତ ଆଦେଶନାମାରେ ରହିଛି। ଜାତି ଆଧାରରେ ଭେଦଭାବ ଖ୍ରୀଷ୍ଟିଆନ ଓ ମୁସଲମାନ ସମାଜରେ ନାହିଁ। ଏହି ଦୁଇ ଧର୍ମର ଦଳିତଙ୍କ ପ୍ରତି ଅତୀତରେ ପାତର ଅନ୍ତର କରାଯାଇଥିବାର ପ୍ରମାଣ ନାହିଁ। ତେଣୁ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ରଖିବାର ଯଥାର୍ଥତା ନାହିଁ। ଦଳିତ, ଖ୍ରୀଷ୍ଟିଆନ ଓ ମୁସଲମାନମାନଙ୍କୁ ଅନୁସୂଚିତ ଜାତି ବର୍ଗରେ ନେବା ସପକ୍ଷରେ ଜଷ୍ଟିସ ରଙ୍ଗନାଥ ମିଶ୍ର କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ତାହା ଗ୍ରହଣୀୟ ନୁହେଁ ବୋଲି ଏହି ସତ୍ୟପାଠରେ କୁହାଯାଇଛି।
ତା ଉପରେ କେନ୍ଦ୍ର ସରକାର ଗୋଟେ ସତ୍ୟପାଠ ଦାଖିଲ କରିଛନ୍ତି। ଯେଉଁ ଡିମାଣ୍ଡଟା ଆଗରୁ ଥିଲା, ସେ ଡିମାଣ୍ଡ ଅନୁସାରେ ସତ୍ୟପାଠ ଅଲରେଡ଼ି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଇସାରିଛନ୍ତି। ତେଣୁ ଏଇଟା ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟର ଜୁରିଡିକ୍ସନ୍ ଭିତରେ ଅଛି, ମୁଁ କୌଣସି ମତାମତ ଦେବାଟା ଆଇନ ବିରୋଧୀ ହେବ। ତେଣୁ let the Supreme Court decide, ଯାହା ହେବ ଆମେ ମାନିବୁ।
ବିଭିନ୍ନ କ୍ଷେତ୍ରରେ ସଂରକ୍ଷଣ ଦିଆଯାଉଛି, ସେଇଭଳି ଭାବରେ ଖ୍ରୀଷ୍ଟିଆନ ଏବଂ ମୁସଲମାନମାନଙ୍କୁ ସଂରକ୍ଷଣ ଦିଆଯିବା ଉଚିତ ଏବଂ କେନ୍ଦ୍ର ସରକାର ଏଥିପ୍ରତି ଏକ ବୈମାତୃକ ମନୋଭାବ ପୋଷଣ କରିବାକୁ ଯାଇ ଆଜି ସେଇ କଥାକୁ ସୁପ୍ରିମକୋର୍ଟରେ ବିରୋଧ କରିଛନ୍ତି ଏବଂ ଯାହା ଫଳରେ ଏ କଥା ପ୍ରମାଣିତ ହୋଇଯାଇଛି ଯେ ଏ ସରକାର ହେଉଛି ସମ୍ପୂର୍ଣ୍ଣ ଭାବରେ ମୁସଲମାନ ଏବଂ ଖ୍ରୀଷ୍ଟିଆନ ବିରୋଧୀ।
ସେପଟେ ବିଜେପି ବିଧାୟକ ମୋହନ ମାଝୀ କେନ୍ଦ୍ର ସରକାରଙ୍କ ସତ୍ୟପାଠ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ଯଦି ଗୋଟେ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି, ସେମାନେ ହିନ୍ଦୁ ଧର୍ମରେ ଥାଇକି ଦଳିତ ହେଲେ, ସେମାନେ ହରିଜନ ହେଲେ, ତାଙ୍କୁ ଏସ୍ ସି ହିସାବରେ ମାନ୍ୟତା ଦିଆଗଲା, ସମସ୍ତ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ତାଙ୍କୁ ରଖାଯାଉଛି। ସେ ଯଦି ଧର୍ମ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମକୁ ପଳେଇଯିବେ କିମ୍ବା ଅଲଗା ଧର୍ମକୁ ପଳେଇଯିବେ, ତାହେଲେ ସେମାନେ ଦଳିତ ବର୍ଗର ମାନ୍ୟତା କେମିତି ପାଇବେ? ସେ ଦୃଷ୍ଟିକୋଣରୁ ଯାହା କେନ୍ଦ୍ର ସରକାର ବିଚାର କରିଛନ୍ତି, ମୁଁ ତାକୁ ଠିକ୍ ବୋଲି ମନେ କରୁଛି।
ଭାରତର ସମ୍ବିଧାନ ଅର୍ଡ଼ିନାନ୍ସରେ କୌଣସି ସେମିତି କିଛି ନାହିଁ। ତେଣୁ ଆମେ କୌଣସି ସମ୍ପ୍ରଦାୟକୁ ଆକ୍ଷେପ କରିକି ବା ସାମ୍ପ୍ରଦାୟିକ ମୂଳକ କୌଣସି ଆବେଦନ କରିବା ଏବଂ ତାକୁ ଗ୍ରହଣ କରିବା, ଏଇଟା ତ ମୁଁ ତ ଜାଣିଛି ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ କେବେ ଗ୍ରହଣ କରିବେ ନାହିଁ। ଜଣେ ଆଇନଜୀବୀ ହିସାବରେ ମୁଁ ଏତିକି କହିବି, ଏଇଟା ଆଇନ ସମ୍ମତ ନୁହଁ। ତଥାପି କେନ୍ଦ୍ର ସରକାର ଯେଉଁ କହିଛନ୍ତି, ଯଦି କେନ୍ଦ୍ର ସରକାର କ'ଣ ଆଫିଡେଭିଟ୍ ଦେଇଛନ୍ତି, ମୁଁ ତ ଆଫିଡେଭିଟ୍ଟା ଦେଖିନି, ଯାହା ଆପଣଙ୍କ ଠାରୁ ଶୁଣିକି ଯାହା ମୁଁ ଜାଣୁଛି, ବୋଧେ କେନ୍ଦ୍ର ସରକାର ତ ଏମିତି କେବେ ଲେଖିନଥିବେ, ହିନ୍ଦୁର ଦଳିତ ବୋଲି କେବେ ଲେଖିନଥିବେ।
ମୋଦି ସରକାରଙ୍କ ଏହି ସତ୍ୟପାଠ ପରେ ସୁପ୍ରିମକୋର୍ଟ ଏହା ଉପରେ କେଉଁ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।